ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମୁଁ ଗତକାଲି ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି। ଟେକ୍ ବିଜ୍ଞାନ ଚ୍ୟାନେଲକୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଲାଗିଛି, ଫଳରେ ହୁଏତ ୟୁଟ୍ୟୁବ୍ ଚ୍ୟାନେଲଟିକୁ ଡିଲିଟ୍ ମଧ୍ୟ କରିଦେଇପାରେ। ଆଉ ଏହି ସମସ୍ୟା ପାଇଁ ୟୁଟ୍ୟୁବ୍ ଟିମ୍ ସହିତ ମଧ୍ୟ କଥାବାର୍ତ୍ତା ହୋଇଥିଲୁ, କିନ୍ତୁ ସେମାନେ ମୋତେ ଏବେ ରେସ୍ପନ୍ସ ଦେଇଛନ୍ତି, ଗୋଟିଏ ମେଲ୍ ମଧ୍ୟ ପଠାଇଛନ୍ତି। ସେମାନେ କେଉଁ ଭିଡ଼ିଓ ପାଇଁ ଏସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ସେସବୁ ଡିଟେଲ୍ସ ମୋତେ ମେଲ୍ ମାଧ୍ୟମରେ ଜଣାଇଛନ୍ତି। କିନ୍ତୁ ବହୁତ ଦିନର ଭିଡ଼ିଓରେ ଏବେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଲାଗୁଛି, ସେଇଟା ଗୋଟେ ପ୍ରୋବ୍ଲେମ୍ର କଥା। କିନ୍ତୁ କୌଣସି ଅସୁବିଧା ନାହିଁ, ଯଦି ଷ୍ଟ୍ରାଇକ୍ ଲାଗୁଛି ଲାଗୁ। ଯଦି ଚ୍ୟାନେଲଟି ରହୁଛି ତାହେଲେ ତ ଭିଡ଼ିଓ ପୋଷ୍ଟ କରିବି, ଯଦି ଚ୍ୟାନେଲଟି ଡିଲିଟ୍ ହେଉଛି ତାହେଲେ ଆଉ କ'ଣ କରିବା, ଭିଡ଼ିଓ ପୋଷ୍ଟ କରିବା ନାହିଁ। କିନ୍ତୁ ମୋ ପାଇଁ ଏତିକି ଦୁଃଖ ଯେ କମ୍ ସେ କମ୍ ଟେକ୍ ବିଜ୍ଞାନ ଚ୍ୟାନେଲରେ 5 ଲକ୍ଷ ଲୋକ ଥିଲେ, ଯେଉଁମାନେ ମୋତେ ଜାଣନ୍ତି, ଚିହ୍ନନ୍ତି, ସେମାନେ ମୋ ସହିତ ଜଡ଼ିତ ଥିଲେ। କିନ୍ତୁ ଟେକ୍ ବିଜ୍ଞାନ ଚ୍ୟାନେଲ ଯେହେତୁ ଡିଲିଟ୍ ହେବ, ତାହେଲେ ସେମାନଙ୍କ ଆଉ ମୋ ଭିତରେ ସମ୍ପର୍କ ରହିବ ନାହିଁ। କିନ୍ତୁ ଯେଉଁମାନେ ମୋ ସହିତ ସମ୍ପର୍କ ରଖିବା ପାଇଁ ଚାହାନ୍ତି, ଦେଖନ୍ତୁ, ମୁଁ ବର୍ତ୍ତମାନ ଟେକ୍ ବିଜ୍ଞାନ ଚ୍ୟାନେଲ ପାଇଁ ଯେତେବେଳେ ଡିଲିଟ୍ ହେବା ବୋଲି ଜାଣିଲି, ତାପରେ ମୁଁ ଆଉ ଗୋଟେ ଚ୍ୟାନେଲ କ୍ରିଏଟ୍ କରିଛି, ଯେଉଁଟାର ନାମ ହେଉଛି ଇନଷ୍ଟା ଓଡ଼ିଆ। ଆପଣମାନେ ଦେଖନ୍ତୁ, ସ୍କ୍ରିନ୍ରେ ଦେଖାଯାଉଛି। ଯଦି ଆପଣମାନେ ମୋ ସହିତ ଜଡ଼ିତ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଇନଷ୍ଟା ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ଗୋଟିଏ କଥା ମୁଁ କହିବି, ଇନଷ୍ଟା ଓଡ଼ିଆରେ କୌଣସି ବଶୀକରଣ ମନ୍ତ୍ର ପ୍ରୟୋଗ କରାଯିବ ନାହିଁ କିମ୍ବା କୌଣସି ବଶୀକରଣ ମୋହିନୀ ବିଷୟରେ ଭିଡ଼ିଓ ଅପଲୋଡ଼ କରାଯିବ ନାହିଁ। ଯେଉଁ ଭିଡ଼ିଓ ଆପଣମାନେ ସମସ୍ତଙ୍କ ସାମ୍ନାରେ ଦେଖିପାରିବେ, ଆପଣଙ୍କ ପୁଅ ସହିତ, ଝିଅ ସହିତ, ମା ସହିତ, ଭଉଣୀ ସହିତ, ସେମିତି ଏକା ଭିଡ଼ିଓ ଅପଲୋଡ଼ କରାଯିବ। କିନ୍ତୁ କୌଣସି ବଶୀକରଣ ସେସବୁ ଆପଣମାନେ କାହା ସହିତ ଦେଖିପାରିବେ ନାହିଁ। ତେଣୁ ଏହି ଚ୍ୟାନେଲରେ କେବଳ ଆମର ପାରିବାରିକ ସମସ୍ୟାକୁ ନେଇକି ଏକା ଭିଡ଼ିଓ ଅପଲୋଡ଼ ହେବ। ଏହି ଚ୍ୟାନେଲରେ ଯାହା ମଧ୍ୟ ପ୍ରୟୋଗ ବିଧି କୁହାଯିବ, ସେସବୁ ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ। ଆପଣମାନଙ୍କୁ କୌଣସି ସିଦ୍ଧିର ଆବଶ୍ୟକ ନାହିଁ। କେବଳ ଆପଣମାନଙ୍କୁ ଏହି ଚ୍ୟାନେଲରେ ଟୋଟକା ଯାକ କୁହାଯିବ, ଯେଉଁ ଟୋଟକା କି ଯେକୌଣସି ଲୋକ ସହଜରେ କରିପାରିବ। ଆଉ ବର୍ତ୍ତମାନ ଇନଷ୍ଟା ଓଡ଼ିଆରେ 15 ଜଣ ଲୋକ ସବସ୍କ୍ରାଇବ୍ କରିଛନ୍ତି ଆଉ 2ଟା ଭିଡ଼ିଓ ଅପଲୋଡ଼ କରାଯାଇଛି। ପ୍ରତିଦିନ ଏହି ଚ୍ୟାନେଲରେ ସନ୍ଧ୍ୟା 6ଟାରେ ଭିଡ଼ିଓ ଅପଲୋଡ଼ ହେବ। ଯେଉଁମାନେ 6ଟାରେ ଫ୍ରି ରହନ୍ତି, ସେମାନେ ଦେଖିବେ। ବିଭିନ୍ନ ପ୍ରକାର ଟୋଟକା କୁହାଯିବ, ଯେଉଁଟା ବି ଆପଣମାନେ ପାରିବେ ସେସବୁ କରିବେ। ଆଉ ଯେଉଁମାନେ ବଶୀକରଣ ବିଷୟରେ ଜାଣିବା ପାଇଁ ଚାହାନ୍ତି, ଦେଖନ୍ତୁ, ସେମାନଙ୍କ ପାଇଁ ମଧ୍ୟ କିଛି ନା କିଛି ଗୋଟେ ଉପାୟ କରିବା। ଏମିତି ନାହିଁ ଯେ ମୁଁ ତ ଦେଖନ୍ତୁ ଆପଣମାନଙ୍କ ପାଇଁ ସବୁକିଛି କରିବା ପାଇଁ ପ୍ରସ୍ତୁତ ଅଛି। ଆପଣମାନଙ୍କ ଇଚ୍ଛାରେ ମୁଁ ସବୁକିଛି ଅପଲୋଡ଼ କରିବି। ଯେଉଁଟା ଆପଣ ଜାଣିବା ପାଇଁ ଚାହିଁବେ, ମୁଁ ସେସବୁ ଜଣାଇବି। କିନ୍ତୁ ଆପଣମାନେ ଟିକେ ଅପେକ୍ଷା କରିବାକୁ ପଡ଼ିବ। ପ୍ରଥମେ ଦେଖିବା ଚ୍ୟାନେଲଟି ରହୁଛି ନା ରହୁନାହିଁ। ଯଦି ରହୁଛି, ସେଠି ବଶୀକରଣ ପ୍ରୟୋଗ ବିଧି ମୁଁ ଆପଣଙ୍କୁ କହିବି ଟେକ୍ ବିଜ୍ଞାନ ଚ୍ୟାନେଲରେ। ଆଉ ଯଦି ଡିଲିଟ୍ ହେଉଛି, ତାହେଲେ ମଧ୍ୟ କୌଣସି ଗୋଟିଏ ଅଲଗା ଉପାୟ କରିବା। ଆଉ ମୁଁ ଆପଣଙ୍କୁ ଆଗରୁ ମଧ୍ୟ ସତର୍କ କରିଦେଉଛି, ଦେଖନ୍ତୁ, ଆପଣମାନେ ଭଲ ଭାବେ ଚିହ୍ନନ୍ତୁ ଏହି ଚ୍ୟାନେଲର ଲୋଗୋ କେମିତି ଅଛି, ଏହି ଚ୍ୟାନେଲର ନାମ କେମିତିକା। ହୁଏତ ମୋ ପଛେ ପଛେ ଡୁପ୍ଲିକେଟ୍ ଚ୍ୟାନେଲ ଯାକ ମଧ୍ୟ ଆସିପାରେ। ଆଉ ମୁଁ ଏହି ଭିଡ଼ିଓ ଡିସ୍କ୍ରିପସନ୍ରେ ଚ୍ୟାନେଲଟିର ଲିଙ୍କ୍ ମଧ୍ୟ ଦେଇଦେଇଛି। କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଶିଖିବା ପାଇଁ ଚାହାନ୍ତି, ଯେଉଁମାନେ କିଛି ଜାଣିବା ପାଇଁ ଚାହାନ୍ତି, ସେମାନେ ଏକା ସବସ୍କ୍ରାଇବ୍ କରିବେ, ଅନ୍ୟଥା କରିବେ ନାହିଁ।